ଯାଜପୁର କଳିଙ୍ଗ ନଗର ଏବେ ଅଶାନ୍ତ ଆଡ଼କୁ ଗତି କରୁଛି। ବିସ୍ଥାପିତ ପରିବାର ଏବେ ପିଲାଛୁଆଙ୍କୁ ଧରି ରାଜରାସ୍ତାରେ। ଜମିହରାଙ୍କୁ ସ୍ଥାୟୀ ନିଯୁକ୍ତି, ମୃତ ପରିବାର ଉତ୍ତରାଧିକାରୀଙ୍କୁ ଚାକିରି ଦେବା ପ୍ରତିବାଦରେ ଆଜି 50ରୁ ଉର୍ଦ୍ଧ୍ୱ ବିସ୍ଥାପିତ ପରିବାର ଏବେ ନୀଳାଞ୍ଚଳ ସମ୍ମୁଖରେ ଥିବା ରାଜରାସ୍ତାରେ ଧାରଣା ଦେଇଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନର କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନଥିବା ଜଣାପଡ଼ିଛି। କେବଳ ପୋଲିସ ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ନ ମିଳିବାରୁ ସେମାନେ ତାଙ୍କର ଦାବିରେ ଅଟଳ ଅଛନ୍ତି। ବିସ୍ଥାପିତ ଆଦିବାସୀଙ୍କ କହିବା ଅନୁଯାୟୀ, କମ୍ପାନୀ ଆରମ୍ଭ ବେଳେ ସେମାନେ ନିଜ ଭିଟାମାଟି ଛାଡ଼ିଲେ, ଧୂଳି ଧୂଆଁ ଖାଇଲେ, କିନ୍ତୁ ଚାକିରି ପାଇଲେ ନାହିଁ। ତାଙ୍କ ପରିବାରର ପିଲାମାନେ ଛୋଟ ଛୋଟ ହୋଇଥିବା ହେତୁ ତାଙ୍କୁ 18 ବର୍ଷ ହେଲେ ନିଯୁକ୍ତି ଦିଆଯିବ ବୋଲି ପ୍ରଶାସନ ଓ କମ୍ପାନୀ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ କମ୍ପାନୀର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ପ୍ରଶାସନ ବିସ୍ଥାପିତଙ୍କୁ ଅଣଦେଖା କରି କମ୍ପାନୀ ସପକ୍ଷରେ ସ୍ୱର ଉତ୍ତୋଳନ କରି ତାଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ ଦେଖାଇବା ସହିତ କମ୍ପାନୀ ସମ୍ମୁଖରେ ଏଭଳି 163 ଧାରା ଭଳି ଚରମ ପଦକ୍ଷେପ ଗ୍ରହଣ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ନିରୀହ ଆଦିବାସୀମାନେ ମତ ଦେଇଛନ୍ତି। ପ୍ରଶାସନ ତରଫରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, ଜଣେ ଏସ୍ଏଡିପି ଓ 5 ଜଣ ଆଇଆଇସି, 5 ଜଣ ଏସ୍ଆଇ, 10 ଜଣ ଏଏସ୍ଆଇଙ୍କ ସମେତ 2 ଜଣ ତହସିଲଦାର ଓ 2 ଜଣ ବିଡିଓ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ବିସ୍ଥାପିତଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏଡିଏମ୍ ପକ୍କା ଖରାପ ଲୋକ। ଏଡିଏମ୍ ଭଲ ଲୋକ ନୁହନ୍ତି। ସିଏ ଆମକୁ ସାହା ଭରସା ଦଉଛନ୍ତି, ପୁଣି ସାହା ଭରସା ଭାଙ୍ଗୁଛନ୍ତି କାହିଁକି? ତାଙ୍କର କ'ଣ ଧାନ ଚାଉଳ ବିକିକି ଦଉଛନ୍ତି କି ଆମକୁ? ନାଇଁ। ଆମର ଜାଗା ବାଡ଼ି ଗଲା, ଆମର ହକ୍ ଅଛି। ଆମେ ଆସିକି ରାଜରାସ୍ତାରେ ଠିଆ ହେଇଛୁ କି ବସିଛୁ। ମା ଭଉଣୀ ଭାଇ ସମସ୍ତେ, ମଉସା ମାଉସୀ ବାପା ମା ସମସ୍ତେ ଆମେ ବସିଛୁ। ସିଏ କାହିଁ ବୁଝୁନି ଆମ କଥା?
ବିସ୍ଥାପିତଙ୍କର ଡିମାଣ୍ଡ ହଉଛି ଯେ ତାଙ୍କର ଦିଆଯାଉ, ମରିଗଲେ ମଧ୍ୟ ଆଉ ଜଣଙ୍କୁ ଦିଆଯାଉ। ଆମେ ତାଙ୍କ ସମସ୍ୟା ପ୍ରତି ଅବଗତ ଅଛୁ, ଆଲୋଚନା ଚାଲିଛି।
ଏଭଳି ବାରମ୍ବାର
ଏଟା ଭୁଲ କଥା। ପ୍ରଶାସନ ତରଫରୁ ତାଙ୍କର ସହିତ ଆଲୋଚନା କରାହଉଛି। ଯାହା ଆମର ଆଇନର ପରିସର ମଧ୍ୟରେ ତାଙ୍କୁ ସାହାଯ୍ୟ କରାଯାଉଛି। ଯୋଉଗୁଡାକ କରିହବ, ଆରପିଡିଏସ୍ ମିଟିଂ ପରେ ଯାହା ଯାହା ତାଙ୍କର କରିହବ, ଏବେ ତ ହେଇଥିଲା ମାସେ ଦେଢ ମାସ ପୂର୍ବରୁ, ତାଙ୍କର 80% ସବୁ ଆମେ କରିସାରିଲୁଣି। କିନ୍ତୁ ସେଇ ବିସ୍ଥାପନ ସମସ୍ୟାଟା ଯେହେତୁ ସେଟା ଆଇନର ପରିସରଭୁକ୍ତ, ଆମ ପାଇଁ ସେଇଟା କଷ୍ଟକର ପାଠ ହଉଛି। ତେଣୁ ଆଲୋଚନା ପରେ ଯାହା ପଦକ୍ଷେପ ନିଆହବ।
ଦାନଗଦିରୁ ନେହା ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।